ଖୋର୍ଦ୍ଧାରେ ଶୀତଳଷଷ୍ଠୀ ଓ ଶିବ ବିବାହ ସମାରୋହ ପାଳିତ ହୋଇଯାଇଛି। ଖୋର୍ଦ୍ଧା ସହରରେ କୁରୁଜଙ୍ଗ, ଧବଳେଶ୍ୱର, ଲୋକେଶ୍ୱର, ସର୍ପେଶ୍ୱର, ବାଲୁଙ୍କେଶ୍ୱର, ତାରକେଶ୍ୱର ଏବଂ ସିଦ୍ଧେଶ୍ୱର ମନ୍ଦିରରେ ହରପାର୍ବତୀ ବା ଶିବ ପାର୍ବତୀ ବିବାହ ଉତ୍ସବ ମହାସମାରୋହ ପାଳିତ ହୋଇଛି। ସହର ମଧ୍ୟରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ମନୋଜ ସିପ୍ରା ସାହୁ ବରପିତା ଭାବେ ଏକ ଶୋଭାଯାତ୍ରା ଯାଇ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କନ୍ୟା ପିତା ଅଜିତ ମହାପାତ୍ର, ବାପି ମା ଲିପି ମହାପାତ୍ର ସେମାନଙ୍କ ସ୍ୱାଗତ କରିବା ସହିତ ପାଛୋଟି ନେଇଥିଲେ। ପରେ ରୀତିନୀତି ଅନୁଯାୟୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସେହିପରି କୁମାରୀ ବସ୍ତିରେ ଥିବା ପ୍ରସିଦ୍ଧ ଲୋକନାଥ ଦେବଙ୍କ ପୀଠରେ କନ୍ୟା ପିତା ଗୋବର୍ଦ୍ଧନ ହାତୀ ଏବଂ ବରପିତା ଭାବେ ଗନ୍ଧର୍ବ ପାତ୍ର ହରପାର୍ବତୀଙ୍କ ବିବାହ କରିଥିଲେ। ଉତ୍ସବରେ ଭୋଜିଭାତର ଆସରା ହୋଇଥିବା ବେଳେ ବରକନ୍ୟା ପକ୍ଷରୁ ସମେତ 1000ରୁ ଅଧିକ ଶ୍ରଦ୍ଧାଳୁ ଭୋଜିରେ ସାମିଲ ହୋଇଥିଲେ। ମନ୍ଦିରର ପରିଚାଳନା ଚନ୍ଦନ ସାହୁ, ପୁରୋହିତ ବିକାଶ ମହାପାତ୍ର ଏବଂ ଅନ୍ୟ କର୍ମକର୍ତ୍ତା ସହଯୋଗ।
ଆଜି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ଗୁରୁଜଙ୍ଗଙ୍କ ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଶୁଭ ବିବାହ କାର୍ଯ୍ୟ ମହା ଆଡ଼ମ୍ବରରେ ଚାଲିଛି ଏବଂ ଏଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଛି ଏବଂ ବ୍ରାହ୍ମଣଙ୍କର ମନ୍ତ୍ରଧ୍ୱନିରେ ଆଜି ଶୈବପୀଠ ଗୁରୁଜଙ୍ଗ ଧବଳେଶ୍ୱର ମହାଦେବଙ୍କ ପୀଠ ମୁଖରିତ ହୋଇଛି ଏବଂ ମହା ଆନନ୍ଦରେ ବହୁ ମହିଳାମାନଙ୍କର ହୁଳହୁଳି ହରିବୋଲରେ ଆଜି ଧବଳେଶ୍ୱର ପ୍ରାଙ୍ଗଣ ଆଜି ଉତ୍ସବ ମୁଖର ହୋଇଛି ଏବଂ ଏ ପରମ୍ପରା ବହୁ ଆବାହନ କାଳର ପରମ୍ପରା। ଓମ୍ ତତ୍ପୁରୁଷାୟ ବିଦ୍ମହେ ଶ୍ରୀ ଧବଳେଶ୍ୱର ଦେବାୟ ଧୀମହି ତନ୍ନୋ ରୁଦ୍ରପତ ନମ ଶିବାୟ ନମଃ ନମ। ମହା ଆଡ଼ମ୍ବରରେ ମହା ଖୁସିରେ ଆଜି ପୂଜା ଅର୍ଚ୍ଚନା ଚାଲିଛି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ଶ୍ରୀ ଶମ୍ଭୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।